ତାରାପ୍ରସାଦର ଜନ୍ମିତ ପୁଅମାନେ ଯେତେବେଳେ ଚାହୁଁଛନ୍ତି ତାଙ୍କ ଘର ନିଲାମ ହେଇଯାଉ, ତୁ ତାଙ୍କ ପାଇଁ କାହିଁ ଓକିଲାତି କରୁଛୁ? ତୁ କିଏ?
ନାଇଁ ବାବୁ, ମୁଁ କେହି ନୁହଁ, କିଛି ନୁହଁ ବାବୁ। ମୁଁ କାହା ପାଇଁ ଓକିଲାତି କରୁନି, ମୁଁ ଖାଲି ମୋ ମା ପାଇଁ ବ୍ୟସ୍ତ। ବାବୁ, ତମେ ପରା ମୋ ମାଙ୍କୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲ, ଆଉ ଆଜି ତାଙ୍କ ଜୀବନ ନେଇଯିବାକୁ ବସିଛ।
ସେ ବାଜେ କଥା ଛାଡ଼। ମୁଁ କାହାକୁ ମାରିବାକୁ ଚାହିଁନି। ମୋ ହକ୍ ଆଦାୟ କରିବାର ଏଇଟା ଗୋଟେ ମାତ୍ର ବାଟ।
ଘରଟା ନିଲାମ ହେଇଗଲେ ମା ମୋର ମରିଯିବ ବାବୁ। ବାବା ମଲା ପରେ ବିଚାରି ଖାଲି କାନ୍ଦି କାନ୍ଦି ବଞ୍ଚୁଛି। ବାବୁ, ତାଙ୍କୁ ମାରିବାକୁ ପାପ କରନି, ପାପ କରନି।
ମୁଁ ଜାଣେ ତୁ ଗୋଟେ ଯାଦୁକର। ତାରାପ୍ରସାଦ ବଞ୍ଚିଥିବା ବେଳେ ତାକୁ ତୁ ତୋ କାବୁରେ ରଖିଥିଲୁ। ଭାବିଛୁ ସେଇ ମିଠା କଥା କହି ମୋ ନିଷ୍ପତ୍ତିକୁ ବଦଳେଇ ଦେବୁ? ନା, କେବେ ନୁହେଁ। ଯା, ଚାଲିଆଡୁ, ଚାଲିଆଡୁ।
ବାବୁ, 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 ମୁଁ ତୋ ଗୋଡ଼ ଧରୁଛି ବାବୁ, ଆମ ଘରକୁ ନିଲାମ କରନି, ମୋ ମାର ଜୀବନ ଫେରେଇ ଦିଅ ବାବୁ।
ଯା, ବାହାର ଯାଠୁ। ମୋ ତାରାପ୍ରସାଦ ନୁହେଁ ଯେ ଚାକର ବାକରଙ୍କୁ ମୁଣ୍ଡରେ ବସାଇବି। ଯା, ବାହାର ଯାଠୁ।
ବାବୁ, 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 ବାବୁ।
ସିଧା ଯିବୁ ନା ଦୌରା ଲଗେଇ ଧକ୍କା ମାରି ବାହାର କରିଦେବି? Get out.
ଏ ବାବୁ, ବାବୁ, ମୋ ମା ମରିଯିବ ବାବୁ, ବାବୁ, ମୋ ମା ମରିଯିବ। ମୋ ମା।
ଡ୍ରାଇଭର, ଜୋରେ ଗାଡ଼ି ଚଲା। 10ଟା ସୁଦ୍ଧା ଆମକୁ କଟକ ଫେରିବାକୁ ପଡ଼ିବ। କାଲି ପରା ତାରାପ୍ରସାଦର ଘର ନିଲାମ ହବ।
ଡ୍ୟାଡି, ମୁଁ ପଚାରୁଛି ଆମେ କୁଆଡ଼େ ଯାଉଛୁ?
ତୋର କ'ଣ ଜାଣିବା ନିହାତି ଦରକାର?
ହଁ।
ବେଶ, ତାହେଲେ ଫଟୋଟା ଦେଖ।
ଫଟୋ? କାହା ଫଟୋ?
ଓଡ଼ିଶାର ବିଶିଷ୍ଟ ଶିଳ୍ପପତି କୋଟିପତି ଭଗବାନ ଦାସଙ୍କର ଅଲିଅଳି କନ୍ୟା। ମୁଁ ଆ ସହିତ ତୋର ବାହାଘର ଠିକ କରିଛି।
ମୁଁ କୌଣସି କୋଟିପତିର ଝିଅକୁ ବାହା ହେଇପାରିବିନି।
ଆଉ କ'ଣ ସେଇ ଭିକାରୁଣୀ ଗୀତାକୁ ବାହା ହବୁ?
ଡ୍ୟାଡି, ତାରାପ୍ରସାଦ ମଉସା ଯେମିତି କୋଟିପତିରୁ ଭିକାରୀ ହେଇଗଲେ, କାଲି ଆପଣ ବି ହେଇପାରନ୍ତି। ଆଉ ଆଜି ଆପଣ ଯାହା ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି ସେମାନେ ବି ହେଇପାରନ୍ତି। ଆଉ କାଲି ଯଦି ଭଗବାନ ଦାସ ଭିକାରୀ ହେଇଗଲେ, ତାଙ୍କ ଝିଅ କ'ଣ ଭିକାରୁଣୀ ହବନି?
ତୁ ଚୁପ୍ କର।
ମୁଁ ଗୋଟେ ଚାବି ଦିଆ କଣ୍ଢେଇ ନୁହେଁ ଯେ ଆପଣ ମୋତେ ଯେମିତି ନଚିବାକୁ ଚାହିଁବେ ମୁଁ ସେମିତି ନାଚିବି।
କୁମାର,
ଯୌତୁକ ଆଉ ଟଙ୍କା ଲୋଭରେ ଆପଣ ନିଜ ପୁଅର ଜୀବନକୁ ଅନ୍ଧକାର ଭିତରୁ ଠେଲି ଦେଉଛନ୍ତି। ଆପଣ ଯେଉଁ ଟଙ୍କା ସାଇତିକି ରଖିଛନ୍ତି ତା ଭିତରୁ ଖାଲି ମଣିଷ ରକ୍ତର ଗନ୍ଧ ବାହାରୁଛି।
କ'ଣ କହିଲୁ?
ଆପଣଙ୍କର ସେଇ ଅନ୍ଧକାର ପ୍ରାସାଦ ଭିତରେ ରହିବାଠୁ ଏଇ ଫୁଟପାଥ ରହିବା ଢେର ଭଲ, ଯୋଉଠି ସ୍ନେହ ଅଛି, ପ୍ରେମ ଅଛି, ଶାନ୍ତି ଅଛି।
କୁମାର,
ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଭୁଲି ଯାଆନ୍ତୁ ଯେ ଆପଣଙ୍କର କୁମାର ବୋଲି ଗୋଟେ ପୁଅ ଥିଲା।
କ'ଣ ହେଲା କିରେ? ଗାଡ଼ି ବନ୍ଦ କଲୁ?
ସାର୍, ଡକାୟତ ବୋଧହୁଏ।
ପ୍ରତାପ ବଳବନ୍ତ ରାୟ।
କିଏ କିଏ ତୁ?
ଚିହ୍ନି ପାରୁନୁ? ଆରେ ଯା ମୁଣ୍ଡରେ ପାଦ ଦେଇ ତୁ ଆଜି ଲକ୍ଷପତି ହେଇଛୁ, ମୁଁ ସେଇ କରୁଣାକର ପ୍ରଧାନ। ମୁଁ ତ ଅନେକ ଦିନରୁ ଏଇ ଦିନଟାକୁ ଅପେକ୍ଷା କରିଥିଲି। ମୁଁ ତତେ ଛାଡ଼ିବିନି। ତତେ, ତୋ ପୁଅ ସହିତ ତୋ ଖାନଦାନଟାକୁ ଶେଷ କରିଦେବି। ମାନସକୁ।
ଧନ୍ୟବାଦ, ଧନ୍ୟବାଦ ଶଙ୍କର ଭାଇ।
ଏ ନାଇଁ ନାଇଁ, ମୁଁ କିଛି ନୁହଁ, ସବୁ ସେଇ ସର୍ପେଶ୍ୱର। ହଁ ହଁ।
ଶଙ୍କର, ଶଙ୍କର,
ମୋ ମା, ମୋ ମା।
ଶଙ୍କର, କୁମାର।
ତୁ ଯଦି ଏ ଘରର ସଦର ଦରଜା ଡେଇଛୁ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ହଁ ହଁ ଶଙ୍କର, ମଲା ମୁହଁ ଦେଖିବୁ।
ବୁଝିଲ ଅନୁ, ଘରଟା ନିଲାମ ହେଇଗଲେ ଚୋର ବୋଧହୁଏ ଆସିଲ। କିଏ ତୁ? କିଏ ତୁ? ତୁ ଏଠି ଏତେ ରାତିରେ ତୁ କଣ ଚୋରି କରିବାକୁ ଆସିଥିଲୁ?
ନାଇଁ ନାଇଁ, ମୁଁ ଚୋରି କରିବାକୁ ଆସିନି।
ତାହେଲେ ଏବେ କାଇଁ ଆସିଥିଲୁ?
ଶୁଣ ଶୁଣ,
ଚୋର ଚୋର ଚୋର
କଣ ପାଇଁ ଆସିଥିଲୁ ଏଠି? ନାଇଁ, ତୁ ପଚାରୁଛି କଣ ପାଇଁ ଆସିଥିଲୁ କହ। ଏଇ ଦେଖ ଚୋର, ମାର ତାକୁ। ଚୋରି କରିବାକୁ ଆସିଲା, ଚୋରି କରିବାକୁ ଆସିଥିଲୁ, ନାଇଁ ଚୋରି।
ଶଙ୍କର,
ମା, ମା, ମୁଁ ଆସି ଯାଇଛି ମା, ମୁଁ ଆସି ଯାଇଛି
ମୋ ପୁଅ ଶଙ୍କର, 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 ତୁ ଏତେ ରାତିରେ ଏ ଅବସ୍ଥାରେ?
ମା। ମୁଁ ତମ ପାଇଁ ଠାକୁରଙ୍କ ଆଶୀର୍ବାଦ ଆଣିଛି ମା। ଆମ ଇଷ୍ଟ ଦେବ ସର୍ପେଶ୍ୱରଙ୍କ ପୂଜା ଫୁଲ ଆଣିଛି ମା। ତମେ ନିଶ୍ଚୟ ଭଲ ହେଇଯିବ ମା, ନିଶ୍ଚୟ ଭଲ ହେଇଯିବ ମା, ଭଲ ହେଇଯିବ ମା।
ଶଙ୍କର,
ବୋଉ ଜାଣିଛୁ, ଏ ଚୋରଙ୍କ ପରି ପାଚେରୀ ଟିକେ ଘର ଭିତରକୁ ଆସିଛି।
ଶଙ୍କର, ତୁ ପାଚେରୀଟେ ହେଇ ଆସିଛୁ?
ମୁଁ ଆଉ କଣ କରିଥାନ୍ତି? ତମର କଣ ମନେ ନାହିଁ? ତମେ ତ ନିଜେ ରାଣ ପକେଇ କହିଥିଲ ସଦର ଦରଜା ବାଟେ ଆସିଲେ ତମେ ମରିଯିବ।
ଆରେ ପାଗଳା, ମୋ କଥାକୁ ତୁ ବେଦର ଗାର ବୋଲି ଭାବିନେଲୁ?
ବେଦର ଗାର? ଆରେ ସବୁ କଥା ଯଦି ତୋର ବେଦର ଗାର, ତୁ ପରା ଦିନେ ରାଣ ଖାଇଥିଲୁ ଯେ ବାପାଙ୍କର କରଜ ନ ସୁଝିଲା ପର୍ଯ୍ୟନ୍ତ ଏ ଘରକୁ ଆସିବୁନି ବୋଲି, ତେବେ ବାହାନା କାହିଁକି?
ନା, ବାହାନା ନୁହଁ, ଶଙ୍କର ତା ପ୍ରତିଜ୍ଞା ପୂରଣ କରି ଘରକୁ ଆସିଛି। ଆସନ୍ତୁ ମଉସା, ଆସନ୍ତୁ ଆସନ୍ତୁ।
ଭାଉଜ, ଶଙ୍କର ଆଜି ମୋର ଆଖି ଖୋଲି ଦେଇଛି। ଆଜି ମୁଁ ବୁଝିପାରିଛି, ଟଙ୍କା ଦେଇ ଘର ଦ୍ୱାର ଜମି ବାଡ଼ି ସିନା କିଣାଯାଇପାରେ, ହେଲେ ମଣିଷର ଜୀବନ ନୁହଁ। ଶଙ୍କର ଆଜି କୁମାର ଜୀବନ ବଞ୍ଚେଇ ତମକୁ ଋଣମୁକ୍ତ କରିଦେଇଛି। ଆଉ ତାରି ଉପକାର ବଦଳରେ ମୁଁ ଏ ଘରକୁ ନିଲାମ ନ କରି ତାରି ନାଁରେ କରିଦେଇଛି।
ସତରେ ତାହେଲେ ମୋ ଘରର ଇଜ୍ଜତ ରହିଗଲା। ଠାକୁରେ, ଠାକୁରେ ମୋ ଡାକ ଶୁଣିଛନ୍ତି ତାହେଲେ।
କଣ ଅଜୁ, ବିଜୁ, ରାଜୁ, ଏଥର ତମମାନଙ୍କର ମଜା ବାହାରିବ। ଯାଅ, ଏଥର ନିଜ ନିଜର ଭଡା ଘର ବନ୍ଦୋବସ୍ତ କର।
ହ୍ୟାଲୋ, ନାଇଁ ନାଇଁ ମୀନା, ତୁ ଏମିତି କଣ କହୁଛୁ? ଅଜୁ, ବିଜୁ, ରାଜୁ କେହି ଏ ଘର ଛାଡ଼ି ଯାଇପାରିବନି, ସମସ୍ତେ ଏଇଠି ରହିବ। ଏ ଘର ନା ମୋର ନା ତମର, ଏଟା ତ ମୋ ବାବାଙ୍କର। ତମେ ସମସ୍ତେ ଜାଣ, ବାବାଙ୍କ ଇଚ୍ଛା ଥିଲା ଆମେ ସମସ୍ତେ ଏକାଠି ଏଇ ଘରେ ରହିବା। ଏ ତମେ କଣ ବାବାଙ୍କ ଇଚ୍ଛା ପୁରା କରିବନି? ଆଜି ଯାହା ସବୁ ଘଟିଗଲା ସବୁ ସେଇ ମୋ ବାବାଙ୍କ ପୁଣ୍ୟର ଫଳ। ଯାହା ହଉ ବାବାଙ୍କ ଇଜ୍ଜତ ବଞ୍ଚିଗଲା ଆଉ ମୋ ମା ଜୀବନ ଫେରି ପାଇଲା। ଏଇ ଏଇ, ଆରେ କୁହ କୁହ ନା, ଆମେ ସମସ୍ତେ ଏକାଠି ରହିବାଟି?
ଶଙ୍କର ଭାଇ, ମତେ କ୍ଷମା କରିଦିଅ ଶଙ୍କର ଭାଇ।
ହଁ ଶଙ୍କର ଭାଇ, ପଛ କଥା ସବୁ ଭୁଲିଯାଅ।
ଆମକୁ କ୍ଷମା କରିଦିଅ।
ଏ ବିଜୁ, ଏଇ ଅଜୁ, ତମେ ମତେ ଏମିତି କଣ କହୁଛ? ମତେ ଗୋଟେ କଣ କ୍ଷମା ମାଗୁଛ? ଆରେ ମୁଁ ଏତେ ବଡ ଲୋକ ନୁହେଁ। ଏ ମା, ଦେଖିଲ ମତେ କେମିତି କହୁଛନ୍ତି।
ତୁ ସତରେ ମହାନ ରେ ଶଙ୍କର, ତୋ ହୃଦୟଟା ବହୁତ ବଡ, ଆଉ ତୁ ମୋ ପୁଅମାନଙ୍କ ଭିତରେ ସବୁଠୁ ବଡ ପୁଅ। ହଁ ଶଙ୍କର।
ମାଉସୀ, ଏଇ ଖୁସିରେ ପ୍ରତାପ ମଉସାଙ୍କର ଆଉ ଗୋଟା ଇଚ୍ଛା ପୂରଣ କରିଦିଅ।
ହଁ ଭାଉଜ, ମୋ କୁମାର ପାଇଁ ମୁଁ ଗୀତାର ହାତ ମାଗୁଛି, ଆପଣଙ୍କ ଅନୁମତି ଦେବେନି?
ମା କହୁନ।
ମୁଁ ଏଥର କିଛି କହିବିନି, ଯାହା ନିଷ୍ପତ୍ତି ନେବୁ ତୁ।
ମା।
ହଁ ରେ, ତୁ ମଣିଷ ବେଶରେ ଠାକୁର ଭୋଳା ଶଙ୍କରଙ୍କ ଅବତାର।
ମା, କଣ ଯେ ତମେ କୁହ। ନା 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 ମା, ମୁଁ ଖାଲି ତମ ପୁଅ ଶଙ୍କର।
ହଁ ରେ, ମୋ ପୁଅ ଶଙ୍କର, କହରେ, ତୁ ଯାହା କହିବୁ ସେଇଆ ହବ। ହଁ ରେ, ହଁ।
ଓହୋ, ଶଙ୍କର ହଁ କହିଲେ ପରା ମୁଁ ବାଜବାଲାକୁ ବଇନା ଦବାକୁ ଯିବି।
ଭାଇ, ଏ ବାଜା ବାଜିବ, ମୁଁ ରାଜି।
ଆରେ ଏତେ ମୁଣ୍ଡିଆ ମାରିବା କଣ ଦରକାର ଥିଲା? ଗୋଟେ ମୁଣ୍ଡିଆ ମାରି ତ କପିଟୁ ଅଲ୍ କରିଦେଇଥାନ୍ତ, କାମ ସରି ଯାଇଥାନ୍ତା। ତେଣେ ଖାଇବା ଥଣ୍ଡା ହଉଛି, ଖାଇବେ ଯାଆନ୍ତୁ। ଆରେ ଆପଣମାନେ ଆଉ ବସିଲେ କାହିଁକି? ବାହାରକୁ ଯାଆନ୍ତୁ, ଆପଣଙ୍କୁ ବି ନିମନ୍ତ୍ରଣ ଅଛି। ମାନେ ଆମିଷ ହଉଛି ବାଁ ପଟରେ ଆଉ ନିରାମିଷ ହଉଛି ଡାହାଣ ପଟରେ, ଯାଆନ୍ତୁ।